ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ରହ୍ମପୁର ଯାଇଥିଲି କଲେଜ, ଆଉ ଏବେ ବର୍ତ୍ତମାନ ମୁଁ ରିଟର୍ନ ହେଉଛି। ତ ଗାଇସ୍, ଗଲାବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ବହୁତ ପ୍ରୋବ୍ଲେମରେ ଆଜି ମୁଁ ଯାଇଛି କଲେଜ। ତ ସେଥିପାଇଁ ଭିଡ଼ିଓ ମାନେ ଟିକେ ଟେନସନ୍ରେ ଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିନଥିଲି ଗଲାବେଳେ। ଆଉ ଏବେ ରିଟର୍ନ ହେଲା ବେଳେ ଭିଡ଼ିଓ ସୁଟ୍ କରୁଛି। ଏବେ ଜଲ୍ଦି ପହଞ୍ଚିବାକୁ ପଡ଼ିବ ଘରକୁ ଭାଇ, ଭୋକ ଜୋରରେ ଲାଗିଲାଣି। ଭାଇ, ଅଡ଼ିଓ କ୍ୱାଲିଟି କେମିତି ଆସିଛି କମେଣ୍ଟରେ କହିବେ ଭାଇ। ମୋତେ ତ ଲାଗୁନି ଏତେ ଠିକ୍ ସେ ଅଡ଼ିଓ କ୍ୱାଲିଟି ଆସୁଥିବ। ଭିଡ଼ିଓ ଏଡ଼ିଟିଂ କଲାବେଳେ ହିଁ ଦେଖିବାକୁ ପଡ଼ିବ କେମିତି କ'ଣ ଅଡ଼ିଓ ଆସୁଛି। ଗାଡ଼ିରେ ବି କିଛି ତେଲ ନାହିଁ, ତେଲ ପକେଇବାକୁ ପଡ଼ିବ ଗାଡ଼ିରେ। ଆଗରେ କାର୍ଡ଼ରେ ପକେଇଦେବା ତେଲ, ତାପରେ ସେଇଠୁ ଯିବା ଗାଁକୁ। ତ ଗାଇସ୍, ଆଗରେ ଟିକେ ରେଷ୍ଟ ନେବା, କାହିଁକିନା ବହୁତ ଜୋରେ ଗୋଡ଼ ହାତ ପେନ୍ ହେଲାଣି। ତ ଆଗରେ ଟିକେ ରେଷ୍ଟ ନେବା, ଆଗକୁ ରାଇଡ୍ କଣ୍ଟିନ୍ୟୁ କରିବା। ତ ଫାଇନାଲି ଗାଇସ୍, ଏବେ ଆମେ ପହଞ୍ଚିଗଲେ କାର୍ଟରେ। ଗାଇସ୍, ଏବେ କାର୍ଟରେ ପଲଉ ଖାଇଲି ଆଉ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଏବେ ଯିବା ଆମେ ଘରକୁ। ଏଇଟା ଦେଖିପାରୁଥିବେ କାର୍ଟ ବସ୍ ଷ୍ଟାଣ୍ଡ। ତ ଭାଇ, ଏବେ ଆମେ ପହଞ୍ଚିଗଲେ ସାଉଁଳେଇ ଛକରେ। ସାଉଁଳେଇ ଛକ ଏଇଟା, ସିଧା ଗଲେ ଆସ୍କା। ଆଉ ଏବେ ଆମେ ଲେଫ୍ଟ ଯିବା ଶେରଗଡ଼। ଭାଇ, ଏବେ ଆମେ ଯିବା ଶେରଗଡ଼, ତ ମୁଁ ଲେଫ୍ଟ ନେଇଗଲି। ତ ଭାଇ, ଯେଉଁମାନେ ବି ଦେଖୁଛ ଭିଡ଼ିଓ, କମେଣ୍ଟରେ ନିହାତି କହିବ କି କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ ମୋ ଭିଡ଼ିଓ। ଆଉ ଯଦି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖୁଛ, ତାହେଲେ ତ କମେଣ୍ଟରେ ନିଶ୍ଚୟ କହିବ କି କେଉଁ ଜାଗାରେ ଆମ ଗଞ୍ଜାମର। ଭାଇ, ସେ ଆସିଗଲେ ଆମେ ଶେରଗଡ଼। ତ ଭାଇ, ଏଠି ଆସିଥିଲି ATM, ଆଉ ATMରେ ପଇସା ବି ନାହିଁ। ତ ଯିବା ଏଠୁ ଆମେ। 110। ନାଇଁ, କ୍ୟାସ୍। ତ ଫାଇନାଲି ଏବେ ପେଟ୍ରୋଲ ପକେଇଦେଲି ଗାଡ଼ିରେ, ଆଉ ଏବେ ଯିବା ଘରକୁ। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ରହିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ।